ବିଭିନ୍ନ ପ୍ରକାରର ଯୋଗାଯୋଗ। ଯୋଗାଯୋଗର ବିଭିନ୍ନ ପ୍ରକାର ମଧ୍ୟରେ ଔପଚାରିକ ଓ ଅନୌପଚାରିକ ପ୍ରଣାଳୀ ସହିତ 1 to 1, 1 to group ଏବଂ 1 ଟୁ ମେନି ସମ୍ପର୍କ ରହିପାରେ। ଚାଲ ବିଭିନ୍ନ ପ୍ରକାର ଯୋଗାଯୋଗ ଭିତରକୁ ଯିବା। ମୌଖିକ ବା ଭର୍ବାଲ। ମୌଖିକ ଯୋଗାଯୋଗ କିପରି କରାଯାଏ ତାହା ତୁମେ ନିଶ୍ଚିତ ରୂପେ ଜାଣିଛ। ଏପରିକି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ମୌଖିକ ଯୋଗାଯୋଗ ଆମକୁ ଘେରି ରହିନାହିଁ। ତା ସତ୍ତ୍ୱେ ବି ମୌଖିକ ଯୋଗାଯୋଗ ଦକ୍ଷତାର ଉନ୍ନତି ପାଇଁ ଅନେକ ଉପାୟ ଅଛି। ତୁମେ ପଚାରିପାର ଯେ ମୌଖିକ ଯୋଗାଯୋଗ ଦକ୍ଷତାର ଉନ୍ନତି କାହିଁକି ଦରକାର? ମୌଖିକ ଯୋଗାଯୋଗ ଦକ୍ଷତାର ଉନ୍ନତି ସହିତ ଆମେ ବିଭିନ୍ନ ପ୍ରକାରର ଲୋକମାନଙ୍କ ସହିତ କଥାବାର୍ତ୍ତା କରିପାରିବା, ଆମର ଚିନ୍ତାଧାରାକୁ ଫଳପ୍ରଦ ଭାବରେ ପ୍ରକାଶ କରିପାରିବା ଏବଂ ବିଭିନ୍ନ ଦୃଷ୍ଟିକୋଣକୁ ବୁଝିପାରିବା। ମୌଖିକ ଯୋଗାଯୋଗ ଦକ୍ଷତା ପାଇଁ ଆମେ କ'ଣ କରିପାରିବା? ଆଖିକୁ ଆଖି ମିଳାଇବା ବା ଆଇ କଣ୍ଟାକ୍ଟ। ତୁମେ କଥା କହୁଥାଅ କିମ୍ବା ଶୁଣୁଥାଅ, ଆଖିକୁ ଆଖି ମିଳେଇବା ହେଉଛି ଯୋଗାଯୋଗର ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଖିକୁ ଆଖି ମିଳେଇବା ଦ୍ୱାରା ତୁମେ ଯୋଗାଯୋଗରେ ଧ୍ୟାନ ଦେଉଛ ବୋଲି ଦର୍ଶାଇଥାଅ। ଉନ୍ନତ ଶବ୍ଦକୋଷ ବ୍ୟବହାର କର। ଉନ୍ନତ ଶବ୍ଦକୋଷ ବ୍ୟବହାର କରି ତୁମେ ଶ୍ରୋତାମାନଙ୍କୁ ଦର୍ଶାଇ ଦିଅ ଯେ ତୁମର ବିଷୟଟିରେ ଭଲ ଦଖଲ ଅଛି। ସଫଳ ଯୋଗାଯୋଗ ବା ଯାହା ଚାହୁଁଛ କହିପାରିବ। ଏହା ଭଲ ଶବ୍ଦଜ୍ଞାନ ଉପରେ ନିର୍ଭର କରେ। କହିବା ସମୟରେ ଠିକ୍ ଶବ୍ଦ ବ୍ୟବହାର ତୁମକୁ ଜଣେ ପ୍ରଭାବଶାଳୀ ବକ୍ତା କରିଥାଏ। ଶବ୍ଦଜ୍ଞାନ ବଢ଼ାଇବାର ଗୋଟିଏ ଉପାୟ ହେଲା ପଢ଼ିବା। ଖବରକାଗଜ ହେଉ ବା ଗପ ବହି ହେଉ, ନୂଆ ନୂଆ ଶବ୍ଦ ସହିତ ପରିଚିତ ହେବା ଲାଭପ୍ରଦ ହୋଇଥାଏ। କିଭଳି ସ୍ୱରରେ ଓ କିଭଳି ଢଙ୍ଗରେ ଯୋଗାଯୋଗ କରୁଛ ସେଥିପ୍ରତି ଦୃଷ୍ଟି ଦିଅ। ପ୍ରସଙ୍ଗକୁ ଲକ୍ଷ୍ୟ କରି ନିଜର ସ୍ୱର ଓ କଥାର ଢଙ୍ଗ ପରିବର୍ତ୍ତନ କର। ଆମର ସ୍ୱର ଓ କଥାର ଢଙ୍ଗ ଶ୍ରୋତାକୁ ଆମର ଭାବନା ଜଣେଇ ଦିଏ। ଉଦାହରଣ ସ୍ୱରୂପ, ତୁମେ ଯେତେବେଳେ ତୁମ ବନ୍ଧୁଙ୍କୁ ସାଙ୍ଗରେ ଖେଳିବାକୁ ଡାକ, ସେ ମନା କରିଦିଏ। କାହିଁକି ଖେଳିବାକୁ ଆସୁନାହିଁ ବୋଲି ତୁମେ ପଚାରିପାର। ବର୍ତ୍ତମାନ ଦୁଇଟି ସ୍ୱରକୁ ଧ୍ୟାନ ଦିଅ। ପଚାର, କାହିଁକି ନୁହେଁ, କାହିଁକି ନୁହେଁ? ଦୁଇଟି ଯାକ ସ୍ୱରର ପାର୍ଥକ୍ୟ ଲକ୍ଷ୍ୟ କଲ କି? ପ୍ରଥମ ସ୍ୱରଟି ଧୀର ଓ ପ୍ରଶ୍ନବାଚକ, ଅଥଚ ଦ୍ୱିତୀୟ ସ୍ୱରଟି ଉଚ୍ଚ ଓ ବିରକ୍ତିକର। ସେଥିପାଇଁ କଥାବାର୍ତ୍ତା ବେଳେ ସ୍ୱର ଓ କଥାର ଢଙ୍ଗ ଉପରେ ତୁମର ନିୟନ୍ତ୍ରଣ ରହିବା ଦରକାର। ପରିସ୍ଥିତି ନେଇ ନିଜର ସ୍ୱର ଓ କହିବାର ଢଙ୍ଗ ଆଡଜଷ୍ଟ କରିବାକୁ ମନେ ରଖ। ଆତ୍ମବିଶ୍ୱାସର ସହିତ କୁହ। ଆତ୍ମବିଶ୍ୱାସର ସହିତ କହିବାର ସବୁଠାରୁ ଭଲ ଉପାୟ ହେଲା ଅଭ୍ୟାସ କରିବା। ତରବର ହୁଅ ନାହିଁ, ସେହିପରି ଥଙ୍ଗଥଙ୍ଗ ହୁଅ ନାହିଁ ଏବଂ ପଛରେ ଶବ୍ଦ ପୂରାଇ ଚଳାଇ ନେବାକୁ ଚେଷ୍ଟା କର ନାହିଁ। ଏହି କହିବାର କଳାକୁ ଯେତେ ଅଧିକ ଅଭ୍ୟାସ କରିବ, ତାହା ତୁମକୁ ସେତିକି ଆରାମଦାୟକ ଲାଗିବ। ମନେ ରଖ, କହିବାର ଏହି କଳା କେବଳ ମୁହାଁମୁହିଁ କଥା ହେବା ପାଇଁ ନୁହେଁ। ଏହି କଳା ଆହୁରି ମଧ୍ୟ ଭିଡିଓ କଲ୍ ବା ଭଏସ୍ କଲ୍ରେ ଲାଗୁ ହୁଏ। ବର୍ତ୍ତମାନ ଆମେ ମୌଖିକ ଯୋଗାଯୋଗକୁ ଉନ୍ନତ କରିବାର ଉପାୟ ଜାଣିଗଲେ। ଏବେ ଚାଲ ଲିଖିତ ଓ ସାଙ୍କେତିକ ଯୋଗାଯୋଗ ଉପରେ ଆଖି ପକେଇବା। ଅଣମୌଖିକ ବା ନନ୍ ଭର୍ବାଲ ଯୋଗାଯୋଗ। ନନ୍ ଭର୍ବାଲ ଯୋଗାଯୋଗ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ଅଧିକାଂଶ ସମୟରେ ଅକୁହା କଥାର ପ୍ରଭାବ ବେଶୀ। କଳ୍ପନା କର ଯେ ତୁମେ ଗୋଟିଏ ଭିଡିଓ କଲ୍ରେ ଅଛ ଏବଂ ତୁମେ କହୁଛ ଯେ ତୁମେ ଧ୍ୟାନ ଦେଉଛ, କିନ୍ତୁ ସେପଟ ଲୋକଟି ତୁମେ ଅନ୍ୟମନସ୍କ ହେବା ଦେଖିଲା। ଏବେ ତୁମେ ଶୁଣୁଥିଲ ବୋଲି କହିଲେ ମଧ୍ୟ ସେ ଧରିନେବ ଯେ ତୁମେ ଶୁଣୁନଥିଲ ଓ ଅପମାନିତ ବୋଧ କରିବ। ତେବେ ବର୍ତ୍ତମାନ ନନ୍ ଭର୍ବାଲ ଯୋଗାଯୋଗଟିକୁ ପ୍ରଭାବଶାଳୀ ଢଙ୍ଗରେ ବ୍ୟବହାର କରିବା କିପରି ଏବଂ ଆମକୁ ପଠାଯାଇଥିବା ଏହି ନନ୍ ଭର୍ବାଲ ସୂଚନାକୁ ଆମେ କିପରି ଜାଣିପାରିବା? ତୁମର ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ ଉପରେ ଧ୍ୟାନ ଦିଅ। ତୁମେ ଅଙ୍ଗଭଙ୍ଗୀ ଦ୍ୱାରା ଅନେକ କିଛି ବୁଝାଇ ପାରିବ। ଯଦି ତୁମେ ଜଣେ ଶ୍ରୋତା, ତେବେ ଠିକ୍ ଅଙ୍ଗଭଙ୍ଗୀ ରଖିବା ସହିତ ବକ୍ତାଙ୍କୁ ଦେଖ। ଯଦି ତୁମେ ଜଣେ ବକ୍ତା ଏବଂ ଦେଖୁଛ ଯେ ଜଣେ ଶ୍ରୋତା ଅନ୍ୟମନସ୍କ ହେଉଛି, ତେବେ ତାଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଉପାୟ ଖୋଜ ଏବଂ ସେ କେତେ ବୁଝିଲେ ତାହା ଜାଣିବାକୁ ଚେଷ୍ଟା କର। ମୁଖମଣ୍ଡଳ ଅଙ୍ଗଭଙ୍ଗୀ ଅନୁଯାୟୀ ଉପଯୋଗୀ ହେବା। ମୁଖ୍ୟତଃ ତୁମେ ଯେତେବେଳେ କହୁଛ, ଶ୍ରୋତାମାନେ ତୁମ ସହିତ କିପରି ଯୋଡ଼ି ହେଉଛନ୍ତି ଲକ୍ଷ୍ୟ କର।
ଯଦି ତାଙ୍କ ମୁହଁରେ ଦ୍ୱନ୍ଦ୍ୱର ଭାବ ଆସୁଛି, ତାହେଲେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଅଟକି ଯିବା ତୁମ ପକ୍ଷେ ଶ୍ରେୟସ୍କର। ଇଙ୍ଗିତ ବା ଠାର ଏବଂ ଉଚ୍ଚାରଣ ପ୍ରତି ଧ୍ୟାନ ଦିଅ। ମୁଖଭଙ୍ଗୀ ସବୁବେଳେ କୌଣସି ଇଙ୍ଗିତକୁ ବୁଝାଏ, ତେଣୁ ଲୋକଙ୍କର ମୁଖଭଙ୍ଗୀ ପ୍ରତି ଧ୍ୟାନ ଦିଅ। ତୁମେ ଅଧିକାଂଶ ସମୟରେ ଦେଖିଥିବ, କଥାରେ ଜୋର ଦେବା ପାଇଁ ଲୋକମାନେ ହାତ ହଲାନ୍ତି। ମନୋଭାବ ବା ଶିଷ୍ଟାଚାର ପ୍ରତି ଧ୍ୟାନ ଦିଅ। ଜଣେ ବକ୍ତା ଭାବରେ ଏହା ସୁନିଶ୍ଚିତ କର ଯେ ଆଲୋଚନାର ବିଷୟ ପ୍ରତି ତୁମର ଆଗ୍ରହ ତୁମର ମନୋଭାବ ବା ସଂକେତ ମାଧ୍ୟମରେ ବୁଝାଇ ହେଉଛି। ପୁଣି ନିଶ୍ଚିତ କର ଯେ ତୁମେ ଶ୍ରୋତା ବା ବକ୍ତା ହୋଇଥାଅ, ଅନୁକରଣୀୟ ଶିଷ୍ଟାଚାର ପ୍ରଦର୍ଶନ କରିବ। ମନୋଯୋଗ ଦେଇ ଶୁଣିବା ଓ ସମ୍ମାନ ଦେବା ସେଥିରେ ଅନ୍ତର୍ଭୁକ୍ତ। ମୌଖିକ ଓ ଅଣମୌଖିକ ଯୋଗାଯୋଗ ସାଧାରଣତଃ ଏକ ସମୟରେ କରାଯାଇଥାଏ, ଏଣୁ ଉଭୟଙ୍କୁ ଉଚିତ ଧ୍ୟାନ ଦେବା କଥା। ଲିଖିତ ଅଧିକାଂଶ ସମୟରେ କୁହାଯାଏ ଯେ 80 ଠାରୁ ମସି ବଡ଼। ଆମେ ଯାହା ଲେଖୁ ତାହା ହେଉଛି ଚିରସ୍ଥାୟୀ ଏବଂ ସେଥିପାଇଁ ଲେଖାକୁ ଯୋଗାଯୋଗର ସବୁଠାରୁ ଶକ୍ତିଶାଳୀ ଉପାୟ ମଧ୍ୟରେ ଗୋଟିଏ ବୋଲି ଗଣାଯାଏ। ଲିଖିତ ଯୋଗାଯୋଗ ବହୁ ସଂଖ୍ୟକ ରୂପ, ଔପଚାରିକରୁ ଅନୌପଚାରିକ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତୁମ ସାଙ୍ଗକୁ ପଠାଉଥିବା ଲେଖା ରଚନାତ୍ମକ ଲେଖାଠାରୁ ବେଶ୍ ଅଲଗା। ନିମ୍ନଲିଖିତ ରଣନୀତିଗୁଡ଼ିକ ବିଭିନ୍ନ ପ୍ରକାର ଔପଚାରିକ ଲେଖା ବା କାଗଜ ପାଇଁ ଆବଶ୍ୟକ। ତେବେ ନିର୍ଦ୍ଦିଷ୍ଟ କେତେକ କାଗଜପତ୍ର ପାଇଁ କେତେକ ରଣନୀତିକୁ ଗୁରୁତ୍ୱ ଦିଆଯାଉଛି। ଆମର ଔପଚାରିକ ଲେଖାଗୁଡ଼ିକୁ ଆମେ କିପରି ରୋଚକ, ସୁସଙ୍ଗତ ଓ ଫଳପ୍ରଦ କରିପାରିବା? ନିଜ କାମକୁ ବାରମ୍ବାର ପ୍ରୁଫ୍ ରିଡିଂ କର। କଳ୍ପନା କର, ତୁମକୁ ଜଣେ କହିବାକୁ ଚାହୁଁଛି ଯେ କାମଟି କର, କିନ୍ତୁ ଲେଖିଲା ବେଳେ ହୋଇଗଲା କାମଟି କର ନା। ପ୍ରୁଫ୍ ରିଡିଂ କରିବା ଦ୍ୱାରା ବଡ଼ ଭୁଲ ହୋଇଯାଉଥିବା ଏହି ଛୋଟ ତ୍ରୁଟିଟିକୁ ତୁମେ ଧରିନେବ। ବାକ୍ୟର ଗଠନକୁ ବଦଳାଅ। ଅଲଗା ଅଲଗା ଶୈଳୀରେ ଲେଖାଯାଇଥିବା ରଚନାଗୁଡ଼ିକ ଅଧିକ ଆକର୍ଷକ ହୁଏ। ଗୋଟିଏ ଶବ୍ଦରେ ସବୁ ବାକ୍ୟଗୁଡ଼ିକ ଆରମ୍ଭ ନ କରି ନିଜର ବିଚାରଗୁଡ଼ିକ ଅଲଗା ଅଲଗା ଉପାୟରେ ପ୍ରକାଶ କରିବାକୁ ଚେଷ୍ଟା କର। ସୃଜନଶୀଳ ଲେଖା ପାଇଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ତୁମେ ତୁମର ପାଠକକୁ ତୁମ ଲେଖାରେ ରୁଚି ରଖିବାକୁ ଚାହୁଁଛ। ଲେଖାର ପ୍ରବାହ ସରଳ ରହୁ ବୋଲି ସଚେତନ ରୁହ। ସମସ୍ତ ପ୍ରକାର ଲେଖା ପ୍ରତି ଏହା ଲାଗୁ ହୋଇଥାଏ। ତୁମ ଲେଖାକୁ ବିଭାଜିତ କରିବା ପୂର୍ବରୁ ନିଶ୍ଚିତ କର ଯେ ଗୋଟିଏ ପାରାଗ୍ରାଫରେ ଗୋଟିଏ ଚିନ୍ତାଧାରା ହିଁ ରହିଛି। ପାରାଗ୍ରାଫରୁ ପାରାଗ୍ରାଫକୁ ଯିବା ପାଇଁ ସ୍ୱଳ୍ପକାଳୀନ ଶବ୍ଦ ବା ଟ୍ରାଞ୍ଜିସନ୍ ୱାର୍ଡ ଏକ ଭଲ ଉପାୟ। ଏଥର ଚାଲ ଯୋଗାଯୋଗର ଶେଷ ପ୍ରକାର ଦୃଶ୍ୟ ଯୋଗାଯୋଗ ବା ଭିଜୁଆଲ କମ୍ୟୁନିକେସନକୁ ଯିବା। ଦୃଶ୍ୟ ବା ଭିଜୁଆଲ ଯୋଗାଯୋଗକୁ ଏକ ପ୍ରଭାବଶାଳୀ ଉପାୟ ଭାବେ ଗ୍ରହଣ କରାଯାଏ, କାରଣ ଏହା ସାକ୍ଷରତା ବା ଭାଷା ଉପରେ ଥିବା ନିର୍ଭରଶୀଳତାର ଉପରେ। ଯେଉଁମାନେ ସମ୍ପୂର୍ଣ୍ଣ ନିରକ୍ଷର ବା ଅନ୍ୟ ଭାଷା କୁହନ୍ତି, ସେମାନଙ୍କ ସହିତ ତୁମେ ଦୃଶ୍ୟାବଳୀ ଦ୍ୱାରା ଯୋଗାଯୋଗ କରିପାରିବ। ଚାଲ ଏହିପରି ଦୃଶ୍ୟ ଯୋଗାଯୋଗ ବା ଭିଜୁଆଲ କମ୍ୟୁନିକେସନ ପାଇଁ ରଣନୀତି ଦେଖିବା। ସରଳ ଦୃଶ୍ୟ ରଖ। ଲକ୍ଷ୍ୟ ରଖ, ଯେଉଁ ଡକ୍ୟୁମେଣ୍ଟ ତୁମେ ତିଆରି କରୁଛ ସେଥିରେ ଆବଶ୍ୟକତାରୁ ଅଧିକ ତଥ୍ୟ ନ ରହୁ। ୟା ପାମ୍ପଲେଟ୍, ପତ୍ର ବା ଯାହା ବି ହେଉ, ଧ୍ୟାନ ରଖ ଯେ ଯେଉଁ ତଥ୍ୟ ତୁମେ ଦବାକୁ ଚାହୁଁଛ ଏବଂ ତାର ରୂପରେଖ ମଧ୍ୟରେ ସନ୍ତୁଳନ ବା ବାଲାନ୍ସ ରହିଛି। ସୂଚନାକୁ ବ୍ୟବହାରକାରୀ ସମ୍ପର୍କିତ କର। ଯେହେତୁ କାହାରିକୁ ପ୍ରଭାବିତ କରିବା କ୍ଷମତା ଦୃଶ୍ୟର ରହିଛି, ତେଣୁ ଏହାକୁ ଯଥାସମ୍ଭବ ବ୍ୟବହାରକାରୀ ବା ୟୁଜର ରିଲେଟେବୁଲ୍ କର। ଟିଭି ବା ବଡ଼ ବିଜ୍ଞାପନଗୁଡ଼ିକ ମନେ ପକାଅ। ତୁମେ କେଉଁ ଜିନିଷ ପ୍ରକୃତରେ କିଣ? ବ୍ୟବହାରକାରୀର ଉପଯୋଗୀ ହେଉଥିବା ଦୃଶ୍ୟ ହିଁ ତାହାକୁ ପ୍ରଭାବିତ କରିବାକୁ ସବୁଠାରୁ ପ୍ରଭାବଶାଳୀ। ଦର୍ଶକକୁ ବାନ୍ଧି ରଖିବା ସବୁଠାରୁ ଜରୁରୀ। ସୁନିଶ୍ଚିତ କର ଯେ ଦୃଶ୍ୟଟି ଚିତ୍ତାକର୍ଷକ ହୋଇଥିବ, ଯେପରିକି ଉଦ୍ଦେଶ୍ୟ ସାଧନରେ ଏହା ପ୍ରଭାବଶାଳୀ ହେବ। ମନେ ରଖ ଯେ ଏହି ପ୍ରକାର ଯୋଗାଯୋଗଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଲଗା ନୁହନ୍ତି। ଯେତେବେଳେ ଜଣେ କିଛି ଲୋକଙ୍କ ଆଗରେ ପ୍ରଦର୍ଶିତ କରେ, ସେତେବେଳେ ମୌଖିକ, ଅଣମୌଖିକ, ଲିଖିତ ଏବଂ ଦୃଶ୍ୟ ମାଧ୍ୟମ ଏସବୁ ଏକ ସମୟରେ ବ୍ୟବହାର କରାଯାଏ। ଏବେ ତୁମେ ଯୋଗାଯୋଗର ମୁଖ୍ୟ ପ୍ରକାରଗୁଡ଼ିକ ଏବଂ ଏଥିରେ ଅଂଶଗ୍ରହଣ କରିବାର ଫଳପ୍ରଦ କୌଶଳ ସବୁ ଶିଖିଗଲ ଓ ଯେଉଁ ପରିସ୍ଥିତିରେ ଦୃଢ଼ ଯୋଗାଯୋଗ ଦକ୍ଷତାର ଆବଶ୍ୟକ ସେଥିପାଇଁ ତୁମେ ଭଲ ରୂପେ ପ୍ରସ୍ତୁତ ହୋଇଗଲ।
ମନେ ରଖ ଯେ ଯୋଗାଯୋଗ ଏକ କଳା ବା କୌଶଳ, ତେଣୁ ଯେତେ ଅଭ୍ୟାସ କରିବ ସେତେ ଉନ୍ନତି କରିବ।